ଆଜିଠୁ ଖୋଲିବ ସ୍କୁଲ। ଦଶମ ଓ ଦ୍ୱାଦଶ ଶ୍ରେଣୀ ପିଲାଙ୍କ ଆରମ୍ଭ ହେବ ପାଠପଢ଼ା। ସକାଳ 10ଟାରୁ ଦିନ 1:30 ଯାଏଁ କ୍ଲାସ୍। କୋଭିଡ କଟକଣା ମାନି ଚାଲିବ ପାଠପଢ଼ା। ରାଜଧାନୀ ଦିଲ୍ଲୀରେ କଟକଣା କୋହଳ। ଆଜିଠୁ ଖୋଲିବ ସିନେମା ହଲ୍, ଥିଏଟର ଓ ମଲ୍ଟିପ୍ଲେକ୍ସ। ଆନ୍ତରାଜ୍ୟ ବସ୍ ଚଳାଚଳ ସହ ଚାଲିବ। 100% କ୍ଷମତା ସହିତ ଚାଲିବ ମେଟ୍ରୋ। ଅପରାଧୀ ହାଇଦରର ମୃତଦେହ ପରିବାର ଲୋକଙ୍କୁ ହସ୍ତାନ୍ତର। ଦେହରୁ ବାହାରିଲା ଚାରୋଟି ଗୁଳି। ସେପଟେ ଏନକାଉଣ୍ଟର ସ୍ଥଳରେ ପୋଲିସର ତଦନ୍ତ। କେନ୍ଦ୍ରାପଡ଼ା ଟାଉନ ସମେତ ଚାରି ପଞ୍ଚାୟତରେ 144 ଧାରା ଜାରି। ଏସିଏଫ୍ ସୌମ୍ୟରଞ୍ଜନ ମୃତ୍ୟୁ ମାମଲା। ବଲାଙ୍ଗୀର ପ୍ରାଣୀଧନ ନିରୀକ୍ଷକ ପ୍ରଶିକ୍ଷଣ କେନ୍ଦ୍ରରେ ପାରଳାଖେମୁଣ୍ଡି ପୋଲିସର ଛାନଭିନ୍। ବିଦ୍ୟାଭାରତୀ ରହୁଥିବା ହଷ୍ଟେଲ ରୁମ୍ ସିଲ୍। ବିଦ୍ୟାଙ୍କ ଖାତାରେ ଲେଖାଥିବା ଅକ୍ଷୟ ନାଁକୁ ନେଇ ନୂଆ ଟ୍ୱିଷ୍ଟ। ଆଜି କାର୍ଗିଲ ବିଜୟ ଦିବସ। ବିଜୟ ଦିବସକୁ ବିତିଛି 22 ବର୍ଷ। ବୀର ଶହୀଦକୁ ମନେ ପକାଇ ଶ୍ରଦ୍ଧାଞ୍ଜଳି ଦେଉଛି ସାରା ଦେଶ। 1999 ମସିହା ଆଜିର ଦିନରେ ଉଡ଼ିଥିଲା ବିଜୟର ପତାକା। ଆଜି ଶ୍ରାବଣ ପ୍ରଥମ ସୋମବାର। କୋଭିଡ କଟକଣା ପାଇଁ ଖାଁ ଖାଁ ଶୈବପୀଠ। କାଉଡ଼ିଆଙ୍କୁ ପାଣି ଉଠାଇବା ମନା। ସେପଟେ ବାରାଣାସୀ ଗଙ୍ଗାରେ ବୁଡ଼ ପକାଇଲେ ଶ୍ରଦ୍ଧାଳୁ।